ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ସାଧାରଣତଃ ରକ୍ତ ଅଭାବରୁ ଅଧିକାଂଶ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେ ରକ୍ତକୁ ଆମେ କେମିତି ବଞ୍ଚାଇ ପାରିବା ଏବଂ ପ୍ରତ୍ୟେକ ଘରୁ ଜଣେ ଜଣେ ରକ୍ତ କେମିତି ଆମେ ଦେଇପାରିବା, ସେ ନେଇ ଏକ ନିଆରା ପ୍ରୟାସ କରିଛନ୍ତି ଭଦ୍ରକର ଏକ ବାସିନ୍ଦା ଜୟଦେବ ରାଉତ। ତ ଆମ ସାଙ୍ଗରେ ସେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା, ଏଇ ପ୍ରୟାସ ସେ କାହିଁକି କରିଛନ୍ତି ଏବଂ କ'ଣ ତାଙ୍କର ଆଶା ଆକାଂକ୍ଷା ଅଛି।
ମୋର ଲକ୍ଷ୍ୟ ହେଉଛି, ମୁଁ ସାଇକେଲ ଯାତ୍ରା ଅଲ୍ ଓଭର୍ ଇଣ୍ଡିଆ ପାଇଁ ବାହାରିଛି। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମିଶନ ହର ଘର ରକ୍ତଦାତା ଘର ଘର ରକ୍ତଦାତା। ମାନେ ହେଉଛି ପ୍ରତ୍ୟେକ ଘରେ, ଭାରତର ପ୍ରତ୍ୟେକ ଘରେ ଜଣେ ରକ୍ତଦାତା ହେବା ଚାହି। ଏବେ ବି ଆମର ଦେଶ 100% ଭଲେଣ୍ଟାରୀ ବ୍ଲଡ଼ ଡୋନେଟ୍ ହେଇପାରିନି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା WHO କହୁଛି ଯେ ଭାରତକୁ 100% ଭଲେଣ୍ଟାରୀ ବ୍ଲଡ଼ ଡୋନେଟ୍ ହେବା ଚାହି। ତା ମାନେ ହେଉଛି ବ୍ଲଡ଼ ବ୍ୟାଙ୍କରେ 100% ବ୍ଲଡ଼ ଯଦି ମଜୁଦ ରହିବ, ତାହେଲେ କୌଣସି ବ୍ୟକ୍ତି ବ୍ଲଡ଼ ଅଭାବରୁ ଫେରି ଆସିବନି। ଆମେ କ'ଣ ଦେଖିପାରୁଛୁ, କୌଣସି ବ୍ଲଡ଼ ବ୍ୟାଙ୍କରେ ଗଲେ ସେ କହୁଛନ୍ତି ବ୍ଲଡ଼ ବ୍ୟାଙ୍କ ବାଲା, ଇଏ ବ୍ଲଡ଼ ନାହିଁ, ସେ ବ୍ଲଡ଼ ନାହିଁ, ସେ ବ୍ୟାଙ୍କକୁ ଦୌଡ଼ୁଛୁ, ସେ ବ୍ୟାଙ୍କ। ତ ଯଦି ପ୍ରତ୍ୟେକ ବ୍ୟକ୍ତି ଯଦି ଆମେ ଜଣେ ବର୍ଷରେ ଥରେ ଯଦି ଆମେ ରକ୍ତଦାନ କରିବା ଆରମ୍ଭ କରିଦେବା, ତାହେଲେ ଆମର 100% ଭଲେଣ୍ଟାରୀ ବ୍ଲଡ଼ ଡୋନେଟ୍ ହେଇଯିବ। ମୋର ଏଇ ଉଦ୍ଦେଶ୍ୟକୁ ପ୍ରଚାର କରିବା ପାଇଁ ଅଲ୍ ଓଭର୍ ଇଣ୍ଡିଆ ସାଇକେଲ ଯାତ୍ରାରେ ମୁଁ ବାହାରିଛି।